ବିଜେପିକୁ ଦଳୀୟ କନ୍ଦଳ ଅସମ୍ଭାଳ। ନେତାଙ୍କ ବୟାନରେ ରହୁନାହିଁ ତାଳମେଳ। ନବୀନଙ୍କୁ ଜଣଙ୍କର ବିରୋଧ, ଆଉ ଜଣଙ୍କ ପ୍ରଶଂସା। ବିଜେପିର ବରିଷ୍ଠ ନେତାଙ୍କ ବୟାନରେ ଆଉ ତାଳମେଳ ରହୁନାହିଁ। ରାଜ୍ୟ ସରକାରଙ୍କ ପ୍ରତି ଭିନ୍ନ ଭିନ୍ନ ଆଭିମୁଖ୍ୟ ଦେଖାଉଛନ୍ତି ବିଜେପି ନେତା। ସାଂଗଠନିକ ସ୍ଥିତି ସୁଦୃଢ଼ ହେବା ବଦଳରେ ଦଳୀୟ ଫାଟ ବଢ଼ି ବଢ଼ି ଚାଲିଛି। ଦଳୀୟ କାର୍ଯ୍ୟକ୍ରମ ଓ ବିଭିନ୍ନ ତୁଙ୍ଗ ନେତାଙ୍କ ମନ୍ତବ୍ୟରୁ ଏହା ଜଣାପଡୁଛି, ବିଜେପି ମଧ୍ୟରେ ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଏକଥା ଓଡ଼ିଶା ବିଜେପି ମୁଖିଆ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତାଙ୍କର ଏହି ମନ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଦଳ ଏବେ ପର୍ଯ୍ୟନ୍ତ ସୁସଂଗଠିତ ହୋଇନାହିଁ। ଦଳ ଭିତରେ ବହୁ ଫାଟ ରହିଛି, ଯାହାର ଏକ ବଡ଼ ଉଦାହରଣ ହେଉଛି ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନକୁ ନେଇ ବିଜେପିର ଦୁଇ ନେତାଙ୍କ ପରସ୍ପର ବିରୋଧୀ ମତ ଓ ମନ୍ତବ୍ୟ। ହକି ବିଶ୍ୱକପ୍ ପାଇଁ ବସିଥିବା ସର୍ବଦଳୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ କୌଣସି ଟିପ୍ପଣୀ ଦେଇନଥିଲେ। ଓଡ଼ିଶାରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନକୁ ନେଇ ରାଜ୍ୟ ସରକାରକୁ ଧର୍ମେନ୍ଦ୍ର ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ତାଙ୍କରି ଦଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମାନ ପ୍ରସଙ୍ଗରେ ନବୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ସରକାରକୁ କଟାକ୍ଷ କରି ଜୟନାରାୟଣ କହିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଅନ୍ତର୍ଜାତୀୟ ହକି ଫେଡେରେସନର ସଭାପତି? ନବୀନ ପଟ୍ଟନାୟକ ବାରମ୍ବାର ହକି ଆୟୋଜନ କରି ଅଯଥା କାହିଁକି ଶ୍ରେୟ ନେଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହାଛଡ଼ା ଜାତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା କମୁଥିବା ନେଇ ପ୍ରଶ୍ନ କରିଛନ୍ତି ଜୟନାରାୟଣ। କେବଳ ଏତିକି ନୁହଁ, ସୁରେଶ ପୂଜାରୀ ଭିନ୍ନ ଗୋଷ୍ଠୀରେ ଥିବା ଅନେକ ଚର୍ଚ୍ଚା ହେଉଛି। ବ୍ରଜରାଜନଗରରେ ରାଧାରାଣୀ ପଣ୍ଡାଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା କଥା ଚର୍ଚ୍ଚା ହେଉଥିଲା। ଆଉ ଏହା ପଛରେ କାଳେ ପୂଜାରୀ ବାବୁଙ୍କ ହାତ ଥିବା କିଛି କର୍ମୀ ସନ୍ଦେହ କରୁଛନ୍ତି। ଅନ୍ୟପଟେ ଅପରାଜିତାଙ୍କ ଗୋଷ୍ଠୀ ସମସ୍ତଙ୍କୁ ଜଣା। ବିଜେପିର କିଛି କର୍ମୀ ତାଙ୍କୁ ଭିନ୍ନ ଗୋଷ୍ଠୀ କରୁଥିବା ଅଭିଯୋଗ କରିଆସୁଛନ୍ତି। ତେବେ ଆସନରେ ଜିତିବ ସେ ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଆଗକୁ ଓଡ଼ିଶାରେ ରାଜନୈତିକ ମାହୋଲ ଆହୁରି ସରଗରମ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।